ମାଓବାଦୀଙ୍କ ପାଖରେ ଅଛି ପୁଳା ପୁଳା 2000 ଟଙ୍କିଆ ନୋଟ୍। ଟଙ୍କା ନେଇ ମାଓବାଦୀଙ୍କ ପାଇଁ ଟ୍ରାକ୍ଟର କିଣିବାକୁ ଯାଉଥିବା ବେଳେ ଗିରଫ ହୋଇଛନ୍ତି ମାଓ ସମର୍ଥକ। ଏଥିସହିତ 5 ବିଡ଼ା 2000 ଟଙ୍କିଆ ନୋଟ୍ ବି ଜବତ ହୋଇଛି। 5 ବିଡ଼ାରେ 10 ଲକ୍ଷ ଟଙ୍କା ରହିଥିଲା। ପୁଣି ମାଓବାଦୀଙ୍କ 2000 ଟଙ୍କିଆ ନୋଟ୍ ପୋଲିସ ହାତରେ ଧରାପଡ଼ିଛି। ପୂର୍ବରୁ 2000 ଟଙ୍କିଆ ନୋଟ୍ ବଦଳ ପାଇଁ ଉଦ୍ୟମ କରୁଥିବା ବେଳେ ମାଓବାଦୀଙ୍କ ଟଙ୍କା ସାମ୍ନାକୁ ଆସିଥିଲା। ଏବେ ପୁଣି ପଡ଼ୋଶୀ ରାଜ୍ୟ ଛତିଶଗଡ଼ ଜିଲ୍ଲା ବିଜାପୁରରୁ ଏମିତି ଗୋଟିଏ ଖବର ଆସିଛି। ତେବେ ଗଙ୍ଗାଲୁର ଏରିଆ କମିଟିର ମାଓବାଦୀମାନେ 2000 ଟଙ୍କା ନୋଟ୍କୁ ଖର୍ଚ୍ଚ କରିବା ଉଦ୍ଦେଶ୍ୟରେ ଟ୍ରାକ୍ଟର କିଣିବାକୁ ନିଷ୍ପତ୍ତି ନେଇଥିଲେ। 23 ବର୍ଷୀୟ ମାଓ ସମର୍ଥକ ଦିନେଶ ତାତିଙ୍କ ସହଯୋଗରେ ଟ୍ରାକ୍ଟର କିଣିବାକୁ ଯୋଜନା କରିଥିଲେ। ଏନେଇ ଗୁଇନ୍ଦା ସୂଚନା ମିଳିବା ପରେ ପୋଲିସ ଟ୍ରାକ୍ଟର ଶୋରୁମ୍ରେ ଚଢ଼ାଉ କରି ମାଓ ସମର୍ଥକ ଦିନେଶ ତାତିକୁ ଗିରଫ କରିବା ସହିତ 10 ଲକ୍ଷ ଟଙ୍କାର 2000 ଟଙ୍କିଆ ନୋଟ୍ ବି ଜବତ କରିଛି। ମାଓ ନେତା ମୁନା ହେମଲା 6 ଲକ୍ଷ ଟଙ୍କା ଦେଇଥିବା ବେଳେ ଗାଙ୍ଗାଲୁରୁ ଏରିଆ କମିଟିର ଏସିଏମ୍ ଶାନ୍ତି 2 ଲକ୍ଷ ଟଙ୍କା ଦେଇଛନ୍ତି। ସେହିଭଳି ଗାଙ୍ଗାଲୁରୁ ଏରିଆ କମିଟିର ମିଲିଟାରୀ କମାଣ୍ଡର ମୁଖ୍ୟ 2 ଲକ୍ଷ ଟଙ୍କା ଦେଇଥିବା ବିଜାପୁର ପୋଲିସ ଆଗରେ କହିଛନ୍ତି ମାଓ ସମର୍ଥକ ଦିନେଶ ତାତି। ଏଥିସହିତ ଦିନେଶଙ୍କଠାରୁ ଗୋଟିଏ ମାଓ ପୋଷ୍ଟର, ଗୋଟିଏ ପାସବୁକ୍ ଜବତ ହୋଇଥିବା ବିଜାପୁର ଏସ୍ପି ସୂଚନା ଦେଇଛନ୍ତି।
गंगालूर एरिया कमेटी के नक्सलियों के द्वारा दिनांक 16/6/2023 को मुखबिर के द्वारा सूचना प्राप्त हुई थी कि प्रतिबंधित भाकपा माओवादी संगठन गंगालूर एरिया कमेटी के नक्सलियों के द्वारा 2000 रुपये का जो नोट है उसको खपाने के लिए गंगालूर क्षेत्र के व्यक्तियों को संगठन के उपयोग हेतु ट्रैक्टर खरीदने के लिए जिला मुख्यालय बीजापुर भेजा गया है। सूचना की तस्दीकी के लिए कोतवाली पुलिस लगी हुई थी एवं शहर के विभिन्न जो ट्रैक्टर शोरूम में है उसमें पुलिस के द्वारा दबिश दी गई। ठीक उसी प्रकार जॉन डियर ट्रैक्टर शोरूम में दबिश देने के दौरान एक व्यक्ति पुलिस की उपस्थिति को देखकर भागने लगा, जिसे उपस्थित पुलिस बल के द्वारा पकड़ा गया।
ତେବେ ଜଙ୍ଗଲ ଭିତରେ 2000 ଟଙ୍କିଆ ନୋଟ୍ ନେଇ ଅଧିକ ଆଲୋଚନା କରିବା। ଦେବବ୍ରତ ସାନା ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ରହିଛନ୍ତି। ଦେବବ୍ରତ, ଯାହାକି ଟ୍ରାକ୍ଟର କିଣିଲା ବେଳେ ମାଓବାଦୀଙ୍କ ପାଖରେ ବିଡ଼ା ବିଡ଼ା ଟଙ୍କା ଥିବା ନେଇ ଘଟଣା ସାମ୍ନାକୁ ଆସିଛି।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଆପଣଙ୍କର ମନେ ଥିବା 2016 ମସିହାରେ ଯେତେବେଳେ ନୋଟବନ୍ଦୀ ହୋଇଥିଲା, ସେହି ସମୟରେ ମାଓବାଦୀମାନେ ନାନା ହଟହଟା ହୋଇଥିଲେ କେମିତି ନୋଟକୁ ବଦଳାଇବେ। ସେଥିପାଇଁ ଜଙ୍ଗଲ ଭିତରୁ ପୁଳା ପୁଳା ଟଙ୍କା ସେତେବେଳେ ସହରକୁ ଆସୁଥିବାର ଚିତ୍ର ବାରମ୍ବାର ସାମ୍ନାକୁ ଆସୁଥିଲା। ଗତ ମେ ମାସରେ ମଧ୍ୟ ଯେତେବେଳେ 2000 ଟଙ୍କିଆ ବ୍ୟାଙ୍କରେ ଫେରାଇ ଦେବା ପାଇଁ ଘୋଷଣା ହେବା ପରେ ସମ ଦଶା ମାଓବାଦୀମାନେ ଭୋଗୁଥିବାର ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି। ପ୍ରଥମେ ଆପଣଙ୍କର ମନେ ଥିବ, ସେଇ ବିଜାପୁର ଜିଲ୍ଲାରେ 6 ଲକ୍ଷ ଟଙ୍କା ନଗଦ ଟଙ୍କା ସହ 2 ଜଣ ସହଯୋଗୀ ଗିରଫ ହୋଇଥିଲେ ଏବଂ ସେମାନେ ଗୋଟିଏ 11ଟି ପାସବୁକ୍ ସେମାନଙ୍କ ପାଖରେ ରହିଥିଲା ଏବଂ ସେମାନେ ପ୍ରାୟ 2 ଲକ୍ଷ ଟଙ୍କା ନଗଦ ଟଙ୍କା ସେମାନେ ବ୍ୟାଙ୍କରେ ଡିପୋଜିଟ୍ କରିସାରିଥିଲେ ଏବଂ 6 ଲକ୍ଷ ଟଙ୍କା ସହ ପୋଲିସ ତାଙ୍କୁ ଧରିଥିଲା। ଏବଂ ପରବର୍ତ୍ତୀ ସମୟରେ କିଛି ଦିନ ପୂର୍ବେ, ଅର୍ଥାତ୍ ଗତ 12 ତାରିଖ ଦିନ ମଧ୍ୟ ଗିଦମ ଅଞ୍ଚଳରେ ମାଓବାଦୀମାନେ ଏମିତି ସେମାନଙ୍କର 2000 ଟଙ୍କିଆ ନୋଟକୁ ଖପେଇବା ଉଦ୍ଦେଶ୍ୟରେ ସେମାନେ କିଛି 3 ଜଣ ଯୁବକଙ୍କୁ ପଠାଇଥିଲେ, ସହରକୁ ପଠାଇଥିଲେ ଏବଂ ଗୋଟିଏ ମୋଟରସାଇକେଲ ସେଇ 2 ଲକ୍ଷ ଟଙ୍କା ନୋଟ ବାବଦରେ ବଦଳାଇ ସେମାନେ କିଣିଥିଲେ ଏବଂ କିଛି ମାଓ ସାମଗ୍ରୀ ମଧ୍ୟ କ୍ରୟ କରିଥିଲେ। ପ୍ରେସର କୁକର କିଣିଥିଲେ ଏବଂ ଇଲେକ୍ଟ୍ରୋନିକ୍ କିଛି ସାମଗ୍ରୀ ମଧ୍ୟ କିଣିଥିଲେ, ତାର କିଣିଥିଲେ ଏବଂ ଗୋଟିଏ ମୋଟରସାଇକେଲ ସମେତ 3 ଜଣ ଗିରଫ ହୋଇଥିଲେ। ଏବଂ ପୁନର୍ବାର ସେଇ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି, ସେଇ ବିଜାପୁରରୁ ଆସିଛି। ଟ୍ରାକ୍ଟର କିଣିବା ସମୟରେ ଜଣେ ମାଓ ସମର୍ଥକଙ୍କୁ ପୋଲିସ ଗିରଫ କରିଛି। ତେବେ ଯଦି ଦେଖିବେ ବିଜୟଲକ୍ଷ୍ମୀ, ଗତ ମାସକ ମଧ୍ୟରେ ପ୍ରାୟ 18 ଲକ୍ଷ ଟଙ୍କା ପୋଲିସ ପକ୍ଷରୁ ଜବତ ହୋଇଛି। ମାଓବାଦୀମାନେ 2000 ଟଙ୍କିଆ ନୋଟକୁ କେମିତି ବ୍ୟାଙ୍କରେ ଡିପୋଜିଟ୍ କରିବା କିମ୍ବା ଖର୍ଚ୍ଚ କରିବା କିମ୍ବା ବିଭିନ୍ନ ସୂତ୍ରରେ କେମିତି ସେଇ ନୋଟ ଗୁଡ଼ିକୁ ସେମାନେ ବିନିଯୋଗ କରିବେ, ସେଥିପାଇଁ ମାଓବାଦୀମାନେ ବାରମ୍ବାର ଚେଷ୍ଟା କରୁଛନ୍ତି ଏବଂ ମାଓ ସମର୍ଥକମାନଙ୍କୁ ଏଥିପାଇଁ ବ୍ୟବହାର କରୁଛନ୍ତି। ଯାହା ଆମେ କହୁଥିଲେ, ଗତ ମାସକ ମଧ୍ୟରେ ପ୍ରାୟ 18 ଲକ୍ଷ ଟଙ୍କା ପୋଲିସ ଜବତ କରିଛି ଏବଂ 6 ଜଣଙ୍କୁ ଗିରଫ କରିଛି। ନିଶ୍ଚିତ ଭାବରେ ଏହି ଘଟଣାକ୍ରମ ଯଦି ଆପଣ ଦେଖିବେ ବିଜୟଲକ୍ଷ୍ମୀ, ଏଥିରେ ସ୍ପଷ୍ଟ ଭାବରେ ଅନୁମାନ କରାଯାଇପାରେ ମାଓବାଦୀଙ୍କ ପାଖରେ ଜଙ୍ଗଲ ଭିତରେ ପୁଳା ପୁଳା 2000 ଟଙ୍କା ନୋଟ ରହିଛି। ତିନୋଟି ଘଟଣାରୁ ସ୍ପଷ୍ଟ ଭାବେ ପ୍ରମାଣିତ କେମିତି ମାଓବାଦୀମାନଙ୍କ ପାଖରେ, ବିଶେଷ କରି କମାଣ୍ଡର, ମାଓ କମାଣ୍ଡର ମଲେଶଙ୍କ ପାଖରେ କେତେ ପୁଳା ପୁଳା 2000 ଟଙ୍କିଆ ନୋଟ ରହିଛି, ଏଥିରେ ସ୍ପଷ୍ଟ ଭାବରେ ପ୍ରମାଣିତ ହେଉଛି। ଏବଂ ଯେଉଁମାନେ ଏସିଏମ୍ କ୍ୟାଡର ରହିଛନ୍ତି କିମ୍ବା ଯେଉଁ ଟପ୍ କ୍ୟାଡର ମାଓବାଦୀମାନେ ରହିଛନ୍ତି, ସେମାନଙ୍କ ପାଖରେ ମଧ୍ୟ ଲକ୍ଷ ଲକ୍ଷ ଟଙ୍କାର 2000 ଟଙ୍କିଆ ନୋଟ ସେମାନଙ୍କ ପାଖରେ ରହିଛି। ତେବେ ପୋଲିସ ଏ ଦିଗରେ ଆଲର୍ଟ ରହିଛି, ବିଶେଷ କରି ବିଜାପୁର ଏବଂ ସୁକମା ଦାନ୍ତେବାଡ଼ା ଅଞ୍ଚଳରେ ଆଲର୍ଟ ରହିଛି। ଯେହେତୁ ମାଓବାଦୀଙ୍କର ଗତିବିଧି ସେ ଅଞ୍ଚଳରେ ଅଧିକ ରହିଛି, ତେଣୁ ମାଓବାଦୀଙ୍କୁ ସେଇ ଯେଉଁ ଟଙ୍କା କେମିତି ଧରାପଡ଼ିବ କିମ୍ବା ମାଓବାଦୀମାନେ ଯେମିତି ଟଙ୍କା ନେଇ ବଜାରକୁ ଆସିବେ କିମ୍ବା ସହରକୁ କେମିତି ଆସିବେ, ସେହି ସମୟରେ କେମିତି ସେଇ ମାଓ ସମର୍ଥକଙ୍କୁ ଧରାଯିବ, ଏଥିପାଇଁ ପୋଲିସ ଏକ ବଡ଼ ଜାଲ ବିଛେଇଛି କହିଲେ ଭୁଲ ହେବ ନାହିଁ। ଯଦି ଦେଖିବେ, ଇତିମଧ୍ୟରେ ପ୍ରାୟ 16 ଲକ୍ଷ ଟଙ୍କା ଗିରଫ ହୋଇସାରିଛି, ଜବତ ହୋଇସାରିଛି, 6 ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି।
ଆଗାମୀ ଦିନରେ ମଧ୍ୟ ପୋଲିସ ଏମିତି ଧରପକଡ଼ ଜାରି ରଖିବ ବୋଲି ଯାହା ଛତିଶଗଡ଼ ପୋଲିସ ସୂତ୍ରରୁ ଖବର ମିଳିଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ଗୁରୁତ୍ୱପୂର୍ଣ୍ଣ ସୂଚନା ବର୍ତ୍ତମାନ ସାମ୍ନାକୁ ଆସୁଛି, ମାଓବାଦୀମାନେ କେମିତି ଟ୍ରାକ୍ଟର କିଣିବାକୁ ପଠାଇଥିଲେ, ମାଓବାଦୀମାନେ ହିଁ ସେଇ ଟ୍ରାକ୍ଟରକୁ ଘଞ୍ଚ ଜଙ୍ଗଲରେ ବ୍ୟବହାର କରିବା ପାଇଁ ଟଙ୍କା ବ୍ୟବହାର କରୁଥିଲେ ବୋଲି ଯାହା ସ୍ପଷ୍ଟ ଭାବରେ କହିଛନ୍ତି ବିଜାପୁର ଏସ୍ପି। ପୂର୍ବରୁ ଗୋଟିଏ ମୋଟରସାଇକେଲ ମଧ୍ୟ ସେମାନେ କିଣିଥିଲେ ଏବଂ ପ୍ରେସର କୁକର ଠାରୁ ଆରମ୍ଭ କରି ବିଭିନ୍ନ ମାଓ ସାମଗ୍ରୀ ସେମାନେ ବିଶେଷ କରି କିଣୁଛନ୍ତି।
ନିହାତି ତ ଟ୍ରାକ୍ଟର କିଣିଲା ବେଳେ ଧରା ପଡ଼ିଗଲେ, ଯେମିତିକି ଟଙ୍କା ତାଙ୍କ ପାଖରେ ରହିଥିଲା ଏବଂ 2000 ଟଙ୍କିଆ ନୋଟ୍ ଯେହେତୁ ରହିଛି, ତ ସେଥିପାଇଁ ସେମାନେ ଟ୍ରାକ୍ଟର କିଣୁଥିଲେ, ଯାହା ସାମ୍ନାକୁ ଆସିଛି ବର୍ତ୍ତମାନ ସମୟରେ।
ତେବେ ସବୁଠାରୁ
ଧନ୍ୟବାଦ ତମାମ ସୂଚନା ପାଇଁ ଦେବବ୍ରତ।